अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିସାର, ରାସ୍ତା ସାଇଡ୍ରେ ମଲ୍ ଦେଖିଲେ ଗାଡ଼ି ଅଟକେଇବେ। ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି।
ନା, ଗାଡ଼ି ରହିବନି।
କ'ଣ?
ତମ କଥା ଶୁଣିକି ମୁଁ ଅଲରେଡ଼ି ପ୍ରୋବ୍ଲେମରେ ଫସି ସାରିଛି, ବହୁତ ବଡ଼ ଟ୍ରବୁଲ୍ ଫେସ୍ କରିସାରିଛି। ଆଉ ମୁଁ ତମ କଥା ଶୁଣିବିନି।
କିନ୍ତୁ
ତମେ କହିଲ ବୋଲି ସେ ୱାସରୁମ୍ ବାହାରେ ମୁଁ ଗାଡ଼ି ରଖିଲି, ଆଉ ତାପରେ ଏତେ ବଡ଼ କାଣ୍ଡ ହେଇଗଲା। ମୁଁ ଆଉ ସେ ଭୁଲ ରିପିଟ୍ କରିବିନି।
ପ୍ଲିଜ୍ ସାର୍, ପ୍ଲିଜ୍, ମଲ୍ ଆଗରେ ଗାଡ଼ି ଅଟକେଇବେ। ମୁଁ କହିଲି ନା, ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି। ଦେଖନ୍ତୁ, ଆପଣ ଯଦି ମଲ୍ ଆଗରେ ଗାଡ଼ି ନ ଅଟକେଇବେ, ତାହେଲେ ମୁଁ ରାସ୍ତାଘାଟରେ ଛିଡ଼ା ହେଇକି କାନ୍ଦିବା ଆରମ୍ଭ କରିଦେବି, କହିଦଉଛି। ଜମାରୁ କିଛି ଭଲ ହବନି। ଏ ଜିଦଖୋର ଲୋକଙ୍କୁ ମୁଁ କେମିତି ବୁଝେଇବି? ଦେଖନ୍ତୁ ଅଭିସାର, ମୁଁ ଭଲରେ କହୁଛି, ଆପଣ ମଲ୍ ଆଗରେ ଗାଡ଼ି ଅଟକେଇବେ, ନହେଲେ ମୁଁ ଏ କାର୍ ଡୋର୍ ଖୋଲିକି ବାହାରକୁ ଜମ୍ପ କରିଯିବି। ଆଉ ମୋର ଯାହା ହବ ଆପଣ ସେଥିପାଇଁ ରେସ୍ପନ୍ସିବଲ୍ ହେବେ। ଭଲରେ କହୁଛି, ଭାବି ନିଅନ୍ତୁ। ମୁଁ ଚଳନ୍ତା କାରରୁ ଡେଇଁ ଯାଉଛି, ଆଉ ମୋ ଡେଥ୍ ପାଇଁ ଅଭିସାର ରେସ୍ପନ୍ସିବଲ୍।
କ'ଣ ପାଗଳ ହେଇଯାଇଛ ତମେ? ମାନେ କ'ଣ କରୁଛ? ସିଟ୍ ବେଲ୍ଟ କ'ଣ ପାଇଁ ଖୋଲିଲ? କିଛି ବି ଲାଭ ହବନି, ମୁଁ ଡୋର୍ ଅଲରେଡ଼ି ଲକ୍ କରିଦେଇଛି। ଚୁପଚାପ ହେଇକି ବସ, ନହେଲେ ତମ ପାଇଁ କାର୍ ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ ହେଲେ ହେଇଯାଉ, ତଥାପି ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି।
ମାନେ କ'ଣ କରୁଛ? ମାନେ କହିଲି ବା ଚୁପଚାପ ହେଇକି ବସ। Such stupid girl. ମାନି।
ଦେଖିଲେ ତ, ଭଗବାନ ସାହାଯ୍ୟ କରିବା ପାଇଁ କାହାକୁ ନା କାହାକୁ ନିଶ୍ଚୟ ପଠେଇବେ। ଆଉ ଏ ଟ୍ରାଫିକ ପୋଲିସ ହଉଛନ୍ତି ମୋ ପାଇଁ ଭଗବାନଙ୍କ ଅବତାର। ଶୁଣନ୍ତୁ, ଆପଣ କିଛି ବି କହିବେନି, ଯାହା ହବ ମୁଁ ବୁଝିବି, ହେଲା? ସାର୍ ନମସ୍କାର, ଏ ପାଖରେ ଗୋଟେ ସପିଂ ମଲ୍ ଅଛି କି?
କ'ଣ ହେଇଛି ସାର୍?
1000 ଟଙ୍କା ଫାଇନ୍ ଦିଅନ୍ତୁ।
ଫାଇନ୍? But why?
1000 ଟଙ୍କା ଦିଅନ୍ତୁ ଆଗେ।
1000 ଟଙ୍କା? କ'ଣ ପାଇଁ 1000 ଟଙ୍କା?
ଆପଣଙ୍କ ଫ୍ରଣ୍ଟ ସିଟ୍ରେ ଯେଉଁ ପ୍ୟାସେଞ୍ଜର ବସିଥିଲେ ଓ ସିଟ୍ ବେଲ୍ଟ ଲଗେଇ ନଥିଲେ, ଏସବୁ ଆମ ସିସି କ୍ୟାମେରା ରେକର୍ଡ ହେଇଛି।
ଆଉ ଯଦି ମୁଁ ଫାଇନ୍ ନ ଦିଏ?
ତାହେଲେ ଆପଣଙ୍କ ଗାଡ଼ିକୁ ଆମେ ଟାଣିକି ପୋଲିସ ଷ୍ଟେସନ ନେଇଯିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।